ତରଫରୁ ଯେଉଁ ରେଡ୍ ହେଇଥିଲା କାଲି, ଡେପ୍ୟୁଟି ପ୍ରୋଜେକ୍ଟ ମ୍ୟାନେଜର ଓଡ଼ିଶା ହାଉସିଂ କର୍ପୋରେସନର ସୁଭାଷ ଚନ୍ଦ୍ର ପଣ୍ଡା, ତା ଏଗେନଷ୍ଟରେ କେସ୍ ହେଇଛି। ଆଜି ସେ ଫରୱାର୍ଡ଼ ହେବ। ତା ପାଖରେ ଯାହା ଆମେ ତଦନ୍ତରେ ବାହାର କରୁଛୁ, ତାର ଦୁଇଟା ଘର ଅଛି ଭୁବନେଶ୍ୱରରେ, ଗୋଟେ ଫ୍ଲାଟ୍ ଅଛି ଭୁବନେଶ୍ୱରରେ, ନଅଟା ପ୍ଲଟ୍, ଗୋଟେ ହୁଣ୍ଡାଇ ଭେନ୍ୟୁ କାର୍। ତା ଛାଡ଼ିକି ତାର ଘରରୁ ଆମେ ସିଜ୍ କରୁଛୁ 13 ଲକ୍ଷ 13, 13.5 lakhs cash ଆମେ ସିଜ୍ କରୁଛୁ ଘରରୁ, ପ୍ଲସ୍ 800 ଗ୍ରାମ୍ସ ପାଖାପାଖି ଗୋଲ୍ଡ ଜୁଏଲାରୀ ଫର୍ମରେ ଆଣ୍ଡ କଏନ୍ ଫର୍ମରେ। ତାର ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟସ୍ ଖାଲି ରହୁଛି ଆରାଉଣ୍ଡ 89 ଲ୍ୟାକ୍ସ। ଇନ୍ସୁରାନ୍ସରେ ତାର ଇନଭେଷ୍ଟମେଣ୍ଟ ରହୁଛି ଆରାଉଣ୍ଡ 67 ଲାଖ और ସେଭିଙ୍ଗସରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ और FD ମିଶିକି ଆରାଉଣ୍ଡ 34 ଲ୍ୟାକ୍ସ ରହୁଛି। ତାର ଟୋଟାଲ୍ DA, disproportionate asset ହେଉଛି 5.27 crore and DA percentage ହେଉଛି ପାଖାପାଖି 300%। ଆଜି ସେ ଫରୱାର୍ଡ଼ ହେବ।
ମ୍ୟାମ୍, 2010ରେ ସେ ଡିସମିସ୍ ହେଇଥିଲେ, ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବେ ଜଏନ୍ କରିଥିଲେ? ଏବେ ସିଏ DGM ଭାବେ କାର୍ଯ୍ୟ କରୁଥିଲେ ନା ଅଣ୍ଡର ସସ୍ପେନ୍ସନ୍?
ନାଇଁ, ସେ 2010ରେ ଡିସମିସ୍ ହେଇଥିଲା। ତାପରେ 2011 ପାଖାପାଖି, exact date not sure, 2011ରେ reinstate ହେଇଥିଲା on orders of Honourable High Court। ତାପରେ ସେ ତାର ନିଜ ଚାକିରି ପିରିୟଡ଼ଟା କଣ୍ଟିନ୍ୟୁ କରୁଛୁ और he has been posted as DPM and ସେ କାମ ବୁଝୁଥିଲା।
ମ୍ୟାମ୍, ଯେଉଁ କୋଠାଟାରେ ସେ ରହୁଥିଲେ ଆଇଗଣିଆ, କେତେ ଭ୍ୟାଲୁଏସନ୍ କରାଯାଇଛି?
ସେଇଟା ଏକ୍ଜାକ୍ଟଲି ମୁଁ ଏବେ କହିପାରିବନି। ଆମେ ଏଷ୍ଟିମେଟ୍ ହିସାବରେ କରୁଛୁ। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗରେ ଏଷ୍ଟିମେଟ୍ ହିସାବରେ ଆମେ ଘରଟା କରୁଛୁ। ଟୋଟାଲ୍ ତାର ଡିସ୍ପ୍ରପୋର୍ସନେଟ୍ ଆସେଟ୍ ସବୁ ମିଶିଲା ପରେ coming to 5.27 crore। ଠିକ୍।
ଲାଷ୍ଟ ଟାଇମ୍ ଯେ
700% ସେ ଯେଉଁ ଇଡକୋର।
ଇଡକୋ।
ହଁ, 700 ଆଣ୍ଡ
ବୋଧେ ଏଇଟା ଭିଜିଲାନ୍ସ ହିଷ୍ଟ୍ରିରେ ବୋଧେ ହାଏଷ୍ଟ ସବୁଠୁ
ନା, ପ୍ରତାପ ସାମଲ ହାଉସିଂ କର୍ପୋରେସନ, ତାର 14 କ୍ରୋର୍ ହେଇଥିଲା।
ନାଇଁ, 14 କ୍ରୋଡ଼ରେ ନାହିଁ, ପରସେଣ୍ଟେଜ୍ ଅଫ୍ the
percentage भी उसका अधिक। ହାଉସିଂ କର୍ପୋରେସନରେ ପ୍ରତାପ କୁମାର ସାମଲ, ତାର ପରସେଣ୍ଟେଜ ଅଧିକ।
ମୁଁ ଭାବିଲି ୟାର।
ନାଇଁ, ସେ ତାର 14 କୋଟି, ଏଇଟା 5 କୋଟି।
ପ୍ରାଇଭେଟ୍ ଭ୍ୟାଲୁଏସନ୍ ଯଦି କରିବେ ମାନେ ମରିଯିବେ।
ବହୁତ ବହୁତ ଆସିବ ପ୍ରାଇଭେଟ୍।
ସେଇ ଘରଟା ଆପଣ ଦେଖନ୍ତୁ, ଯେଉଁ ଆର କରିବେ ଧର ଇଡକୋର, ସେଇଟା ଆପଣ କରିଛନ୍ତି 2 crore 33 lakhs ମାର୍କେଟରେ ବର୍ତ୍ତମାନ।
ସିଂ, ହଁ।